ଆଜି ଆମର 2ଟା ବେଳେ ରଥଯାତ୍ରା ଆରମ୍ଭ ହେଇଯାଇଥିଲା। ଯେତେବେଳେ ରଥ ଟାଣା ଆରମ୍ଭ ହେଲା, ସେତେବେଳେ ଗୋଟେ ଜାଗାରେ ଯେମିତି ଯେତେବେଳେ ଟିକେ ବେଶୀ ପ୍ରେସର ଲାଗିଯାଏ, ସେତେବେଳେ ରଥର ଟିକେ ଡାଇରେକ୍ସନ୍ ଚେଞ୍ଜ ହେବାର ଗୁଡ଼ାଏ ଟାଇମ୍ରେ ଚାନ୍ସ ଅଛି। ଅର୍ ସେ ଚାନ୍ସ କନସିଡର କରିକି ଆମେ ଅଲରେଡ଼ି ଇଷ୍ଟର୍ଣ୍ଣ ରେଲୱେ ସାଙ୍ଗେ ତାଙ୍କର ସିଷ୍ଟମ୍ ଅଲରେଡ଼ି ଏଠି ଆଣିଥିଲୁ। ଯେତେବେଳେ ଜଣାପଡ଼ିଲା କି ରଥର ଡାଇରେକ୍ସନ୍ ଟିକେ ଟିଲ୍ଟ ହେଇଯାଉଛି, ସେତେବେଳେ ସେ ସିଷ୍ଟମ୍ ଇମିଡ଼ିଏଟଲି ଇନ୍ ପ୍ଲେସ୍ କରାଗଲା। ତାପରେ ରଥର ଡାଇରେକ୍ସନ୍ ଆମେ କରେକ୍ସନ୍ ବି ହେଇଯାଇଥିଲା। ବଟ୍ ଯେହେତୁ ଆପଣ ଜାଣୁଛନ୍ତି କି ସନସେଟ୍ ପରେ ଆମେ ରଥ କେବେ ବି ଟାଣା ହୁଏ ନାହିଁ, ସେଟା ଟାଣା ତ ସେଥିପାଇଁ ଆଜି ତାକୁ ବିରାମ ଦିଆଗଲା। और ମହାପ୍ରଭୁଙ୍କ ଇଚ୍ଛା ଅନୁସାରେ ଆମେ ଆଜି ଇଏ ଜାଗାରେ ରଥ ଟାଣା ମାନେ ଷ୍ଟପ୍ କରିଦେଇଛୁ। କାଲି ପ୍ରଭୁଙ୍କ ଆଶୀର୍ବାଦ ନେଇକି ଆମେ ପୁନଃ ସମୟ ସୀମାରେ ସେଟା ଆମେ ଟିକେ କ'ଣ ତାର ତିଥି ରହୁଛି, ସେଇ ହିସାବରେ ଆମେ ଆରମ୍ଭ କରିବୁ। ଧନ୍ୟବାଦ।
କେଉଁଠି ରହୁଛି ବିଭ୍ରାଟ? ମହାପ୍ରଭୁ ବଡ଼ ଠାକୁର ଅଭିମାନ କରିଛନ୍ତି ନା କିଛି ବିଭ୍ରାଟ ରହିଛି? ଏ ଘଟଣାକୁ ନେଇ ଏବେ ସସ୍ପେନ୍ସ ଲାଗିଛି କେନ୍ଦ୍ରାପଡ଼ାରେ। ତୁଳସୀ କ୍ଷେତ୍ରରେ ମହାପ୍ରଭୁ ବଡ଼ ଠାକୁର ବ୍ରହ୍ମ ତାଳଧ୍ୱଜ ରଥ ଆଜିକୁ 4 ଦିନ ହୋଇଯିବ ଗଡ଼ୁନାହିଁ କାହିଁକି? ଏହାର ସମୀକ୍ଷା ଚାଲିଛି। ଜିଲ୍ଲାପାଳଙ୍କ ଠାରୁ ସେବାୟତ ସମସ୍ତେ ଲାଗିଛନ୍ତି ସମୀକ୍ଷାରେ। ହେଲେ ଚର୍ଚ୍ଚା ହେଉଛି କୁଆଡ଼େ ରଥ ନିର୍ମାଣରେ କେଉଁଠି ନା କେଉଁଠି ତ୍ରୁଟି ରହିଛି, ଯେଉଁଥିପାଇଁ ରଥ ଗଡ଼ୁନାହିଁ। ଆଜିକୁ 4 ଦିନ ହୋଇଯିବ ମହାପ୍ରଭୁଙ୍କୁ ଦାଣ୍ଡରେ ପକାଇ ରଖିଛନ୍ତି। ମହାପ୍ରଭୁ ଆଜିକୁ 4 ଦିନ ହେବ ପାଞ୍ଚ ପାଞ୍ଚ ଥର ଅଟକିଲେଣି ରାସ୍ତାରେ। ନା ଗଡ଼ୁଛି ରଥ ଆଗକୁ, ନା ରଥର କୌଣସି ନିଷ୍କର୍ଷ ବାହାରୁଛି, ଯାହାକୁ ନେଇ ଭକ୍ତ ଭଗବାନଙ୍କ ଭିତରେ ଥିବା ଭାଗଭାଗକୁ ଖେଳୁଛି ପ୍ରଶାସନ ବୋଲି ଚର୍ଚ୍ଚା ବି ହେଲାଣି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ସେବାୟତ ରହିଛନ୍ତି ଯେ କାହିଁକି ବଡ଼ ଠାକୁରଙ୍କ ରଥ ଗଡ଼ୁନି, କେଉଁଠି ବିଭ୍ରାଟ ରହୁଛି ନା ଆଗକୁ କିଛି ବଡ଼ ଘଟଣା ଘଟିବାର ଏ ସଂକେତ ଆସୁଛି। ନା, ଆଜିକୁ 4 ଦିନ ହେଇଯିବ ମହାପ୍ରଭୁ ବଡ଼ ଠାକୁର ପଦାରେ ପଡ଼ିଛନ୍ତି, କ'ଣ ରହୁଛି କାରଣ?
ନବଦିନାତ୍ମକ ଯାତ୍ରାର ଆସି ଚତୁର୍ଥ ଦିବସ। ମହାପ୍ରଭୁ ଗତକାଲି ମହାପ୍ରଭୁ ପହଣ୍ଡି ବିଜୟୀ ଆଡ଼ପ ମଣ୍ଡପ ପହଣ୍ଡି ବିଜୟୀ ରତ୍ନ ସିଂହାସନରେ ଅନ୍ନଭୋଗ ଗ୍ରହଣ କରିକିନି ଭକ୍ତମାନଙ୍କୁ ଦର୍ଶନ ଦେବା ପରିବର୍ତ୍ତେ ମହାପ୍ରଭୁ ବର୍ତ୍ତମାନ ଚୂଡ଼ା ଭୋଗରେ ସନ୍ତୁଷ୍ଟ ହୋଇ ରଥ ଉପରେ ବସିଛନ୍ତି। ଯେହେତୁ ଆଜିକି 4 ଦିନରେ ସବୁବେଳେ ଗୋଟିଏ ପାର୍ଶ୍ୱ ବାମ ପାର୍ଶ୍ୱ ମୋଡ଼ ନେଇ ନେଇ ଚାଲିଛି, ଯାହା 2022ରେ ତାର ପୁନରାବୃତ୍ତି ହେଇଥିଲା, ତାର କୌଣସି ସମନ୍ୱୟ ଗଟି ମାନେ ରହିଲା ନାହିଁ। ଯେହେତୁ ସମନ୍ୱୟ ଅଭାବ ରହିଲା, ତ୍ରୁଟି ପରେ ତ୍ରୁଟି ଚାଲିଲା। ଆଜିକି ଚାରିଥର ହେଲାଣି ଏ ରେଳବାଇ ଅଧିକାରୀଙ୍କ ଦ୍ୱାରା ଯେଉଁ ଜଗରରେ ଟେକିକିନି ମହାପ୍ରଭୁଙ୍କ ତା ରଥକୁ ମଝିରେ ଆଣିକିନି ଛାଡ଼ୁଛନ୍ତି, ଯଥା ଦୌଡ଼ିଏ ଦୁଇ ଦୌଡ଼ି ଟାଣିକିନି ସେଇ ପୁନର ଅବସ୍ଥା। ଏଥିରେ ନିଶ୍ଚିତ ଭାବରେ ତ୍ରୁଟି, ଯେହେତୁ ତ୍ରୁଟିର ଆଉ ତାର ସୀମା ନାହିଁ। କାହିଁକି ନା ମୁଁ ଆପଣଙ୍କୁ ଗୋଟିଏ କହି ରଖିବାକୁ ଚାହୁଁଛି, Department of the R&DB ଯାହାର କର୍ତ୍ତବ୍ୟ ରଥକୁ ଫିଟନେସ୍ ସାର୍ଟିଫିକେଟ୍ ଦେବ ଏବଂ ଗଡ଼େଇବ, ସିଏ ଖଣ୍ଡିଏ ସାର୍ଟିଫିକେଟ୍ ଦେଇ ଦାୟିତ୍ୱହୀନ ଭଳି ତାର ଅଫିସରେ ବସିଯାଉଛି। ମୁଁ ତାଙ୍କୁ ଆପଣଙ୍କ ଗଣମାଧ୍ୟମରେ ଅନୁରୋଧ କରୁଛି, ସିଏ ସାର୍ଟିଫିକେଟ୍ ଦେବା ତ ଦିଅନ୍ତୁ, କିନ୍ତୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବଢ଼େଇ ମହାରଣାକୁ ସମ୍ପୂର୍ଣ୍ଣ ସହଯୋଗ କରନ୍ତୁ। ତାଙ୍କର ସହଯୋଗ ବିନା ସହଯୋଗରେ ଆଜି ଏଇଭଳି କାର୍ଯ୍ୟକ୍ରମ ଘଟୁଛି।
କ'ଣ କାହିଁକି ରଥ ନ ଗଡ଼ିବାର କାରଣ କ'ଣ? ପାଞ୍ଚ ପାଞ୍ଚ ଥର ବଡ଼ଦାଣ୍ଡରେ ରଥ ଅଟକିଲାଣି, ମହାପ୍ରଭୁଙ୍କୁ 5 4 ଦିନ ହୋଇଯିବ ଦାଣ୍ଡରେ ପକାଇଛନ୍ତି, କାହିଁକି ଏ ବଡ଼ ଅଘଟଣ ଘଟୁନି?
ଏ ଘଟଣା ତ କୌଣସି ଆର ସମନ୍ୱୟ ଅଭାବ। ସମନ୍ୱୟ କାହିଁକି ଅଭାବ ନା ଜିଲ୍ଲାପାଳଙ୍କ ଜରିଆରେ ମୁଁ ଆପଣଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ କହୁଛି, ତୁରନ୍ତ ଆ ପାଇଁ ଗୋଟିଏ ବୈଷୟିକ କମିଟି ଗଠନ କରିକି ତଦନ୍ତ କରନ୍ତୁ, ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ, ସତ୍ୟାସତ୍ୟ ବାହାର କରନ୍ତୁ, କ'ଣ ସତ୍ୟ ଆ ଭିତରେ କାହାର ତ୍ରୁଟି ରହୁଛି।
ମନ୍ଦିର ପ୍ରଶାସନ ଏପର୍ଯ୍ୟନ୍ତ ଆପଣମାନଙ୍କ ସହିତ କିଛି ଆଲୋଚନା ହେଲାଣି କି ଯେ ରଥ 4 ଦିନ ହେଇଯିବ ଗଡ଼ୁନି, ମହାପ୍ରଭୁ ଦାଣ୍ଡରେ ପଡ଼ିଛନ୍ତି, ଭୋକ ଉପାସରେ ମହାପ୍ରଭୁଙ୍କୁ ରଖାଯାଉଛି, କିଛି ଆଲୋଚନା ହେଲାଣି କି?
ନିଶ୍ଚିତ ଭାବେ ଏ ପର୍ଯ୍ୟନ୍ତ କୌଣସି ତ ଆମ ଆଲୋଚନା ନାହିଁ, କିନ୍ତୁ ହାତ ଗଣତି ସେବାୟତ ଯେଉଁମାନଙ୍କର ପାଳି ସେବାୟତ ଅଛନ୍ତି, ମହାଜନ ପାଣିଗ୍ରାହୀ, ଏମାନଙ୍କ ସାଙ୍ଗରେ କ'ଣ ଡାକି ଆଲୋଚନା ବି କରିଛନ୍ତି। କିନ୍ତୁ ଆପଣଙ୍କୁ ଗୋଟିଏ କଥା କହି ରଖୁଛି, ଯେତେବେଳେ ରଥଯାତ୍ରାର ନୀତି ନିର୍ଘଣ୍ଟ ଯାତ୍ରାର ପୂର୍ବସୂଚୀ ହେଲା, ସେ ହାତ ଗଣତି କେଇ ଜଣ ସେବାୟତଙ୍କୁ ଡାକି ଆଲୋଚନା କରିଥିଲେ, ସମସ୍ତ ସେବାୟତଙ୍କୁ ଡାକିନଥିଲେ ଏବଂ ତାଙ୍କର ମତାମତ ନେଇନଥିଲେ। ଯେହେତୁ ମତାମତରୁ କିଛି ସେବାୟତ ତାଙ୍କର ବଞ୍ଚିତ ହୋଇଥିଲେ। ମୋ କହିବା କଥା, ଜିଲ୍ଲାପାଳ ସମସ୍ତ ସେବାୟତ, କେନ୍ଦ୍ରାପଡ଼ାର ବୁଦ୍ଧିଜୀବୀ, ଜନସାଧାରଣ, ଗଣମାଧ୍ୟମ ସମସ୍ତଙ୍କୁ ଡାକିକିନି ଆଲୋଚନା କରନ୍ତୁ, ପ୍ରତ୍ୟେକ ଅଫିସର ଅଥରିଟିମାନଙ୍କୁ କେଉଁଠି କେଉଁଠି ନା ସମନ୍ୱୟଟା ରହିଲେ ଏସବୁ କାର୍ଯ୍ୟକ୍ରମ ଠିକ୍ଠାକ୍ ହୋଇପାରିବ।
ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ସେବାୟତ ତିନି ଜଣଙ୍କ ଭିତରେ ସମନ୍ୱୟ ରହୁନି, ଯାହାକୁ ନେଇ ଚର୍ଚ୍ଚା ହେଉଛି ଯେ ରଥ ନ ଗଡ଼ିବାର କାରଣ ହୁଏତ ଏଇଥିପାଇଁ ହୋଇପାରେ ଯେ ରଥ ନିର୍ମାଣ ବା ରଥ ଗଡ଼ିବାର ଯେଉଁ ପଦ୍ଧତି ପ୍ରକ୍ରିୟା ରହିଥିଲା, କେଉଁଠି ନା କେଉଁଠି ତ୍ରୁଟି ନିଶ୍ଚିତ ଅଛି। ଆମ ସହିତ ଶ୍ରଦ୍ଧାଳୁ ଅଛନ୍ତି। ରଥ 4 ଦିନ ହେଇଯିବ ତଳେ ଅଛି, କ'ଣ କହିବେ?
କ'ଣ କୁହାଯିବ, ଇଏ ତ ଗୋଟେ ବଡ଼ ଅଘଟଣ। ହୁଏତ ମହାପ୍ରଭୁଙ୍କର ଇଚ୍ଛା ନଥାଇପାରେ, ମହାପ୍ରଭୁ ରୋଷ କରିଛନ୍ତି, କିମ୍ବା ଆମର ଯେଉଁ ରଥ ନିର୍ମାଣ ହେଉଛି କିଛି ଏଥିରେ ତ୍ରୁଟି ରହୁଛି, ମୋର ଯାହା ଅନୁମାନ କିଛି। କାରଣ ଗୋଟେ ପଟକୁ ଟାଣୁଛି ରଥ, ତାର ଅର୍ଥ ରହୁଛି କିଛି ନିର୍ମାଣରେ ତ୍ରୁଟି ରହୁଛି।
ଏସବୁକୁ ଧ୍ୟାନ ଦେବା ଦରକାର।
ରଥ ନିର୍ମାଣରେ ତ୍ରୁଟି ରହୁଛି। ତେବେ ରଥ ନିର୍ମାଣର ଯେଉଁ fitness safety certificate R&B ବିଭାଗ ଦେଇଛି, ଏ ସେଫ୍ଟି ସାର୍ଟିଫିକେଟ୍ ବା R&B ବିଭାଗର ଯେଉଁ ସାର୍ଟିଫିକେଟ୍ ଥିଲା ଫିଟନେସ୍ର, ସେ କୌଣସି ନା କୌଣସି ଥରେ ତ୍ରୁଟି ଥାଇପାରେ। ଏବେ R&B ବିଭାଗର ସେ ଅଧିକାରୀଙ୍କୁ ନେଇ ପ୍ରଶ୍ନ ଉଠିଲାଣି ଯେ R&Bର ଯେଉଁ ଅଧିକାରୀ ଫିଟନେସ୍ ସାର୍ଟିଫିକେଟ୍ ଦେଇଥିଲେ, ତାଙ୍କର ଠିକ୍ ଫିଟନେସ୍ ଥିଲା କି ନାହିଁ, ଏ ଚର୍ଚ୍ଚା ମଧ୍ୟ ହେଉଛି। କାରଣ ବଡ଼ ଠାକୁର ମହାପ୍ରଭୁଙ୍କୁ ନେଇ ଏମାନେ ଖେଳ ଖେଳୁଛନ୍ତି, ଅନେକ ବିବାଦ ଦେଖାଦେଲାଣି। କ'ଣ କହିବେ ଯେ ମହାପ୍ରଭୁଙ୍କୁ ନେଇ ଯେଉଁ ଏ ଖେଳ ଖେଳାଯାଉଛି, ଭକ୍ତ ଭଗବାନଙ୍କ ସହିତ ଯେଉଁ ଭାବବେଗରେ ଖେଳୁଛନ୍ତି, କ'ଣ ଏହାର ପ୍ରତିକ୍ରିୟା ରଖିବେ?
ଆର ପ୍ରତିକ୍ରିୟା ତ ସୁନିଶ୍ଚିତ ରଖିବି ମୁଁ, କାହିଁକି ନା ଆପଣ ଏବେ ଯେଉଁ କହୁଥିଲେ R&Bର ସାର୍ଟିଫିକେଟ୍ ଦେବା ପୂର୍ବରୁ ରଥ ନିର୍ମାଣ ବେଳେ R&Bର କୌଣସି ଏକ ଅଫିସର ରହି ତାର ତର୍ଜମା କରିଛନ୍ତି କି ନାହିଁ, ତାହାର ପ୍ରଶ୍ନ ଉଠୁଛି। ଦ୍ୱିତୀୟ କଥା, ହାଇଡ୍ରୋଲୋଜି ମେସିନ୍ ଲାଗି ଚାରି ଚାରି ଥର ରଥ ଉଠେଇଲେ ପରେ ମଧ୍ୟ ରଥ କାମ ଉଠି ପାରୁନାହିଁ କି ରଥ ଏ ପର୍ଯ୍ୟନ୍ତ ଗଡ଼ି ପାରୁନାହିଁ। 2-3 ଦଉଡ଼ି ଗଡ଼ିଲା ପରେ ପୁଣି ପୁନର୍ବାର ସେହିପରି ହେଉଛି, ଯାହା ରଥ ଗଠନରେ କୌଣସି ନା କୌଣସି ତ୍ରୁଟି ରହିଛି। ଆଉ ମହାପ୍ରଭୁ 4 ଦିନ ହେବ ଆଜି ପର୍ଯ୍ୟନ୍ତ ଅନ୍ନଭୋଗ ଖାଇପାରିନାହାନ୍ତି କି ମାଉସୀମା ମନ୍ଦିରରେ ପହଞ୍ଚି ପାରିନାହାନ୍ତି। ଏଥିପାଇଁ ଆମକୁ ବହୁତ ଦୁଃଖ ଲାଗୁଛି। ପ୍ରତ୍ୟେକ ଦିନ ଆସୁଛୁ, ନିରାଶ ହୋଇ ଫେରି ଯାଉଛୁ।
ଆଜିକୁ 4 ଦିନ ହୋଇଯିବ, ପ୍ରଶାସନ ତାର କସରତ କରୁଛି ମହାପ୍ରଭୁଙ୍କୁ ଗଡ଼ାଇବା ପାଇଁ। ହେଲେ ଚର୍ଚ୍ଚା ହେଉଛି ବା ଯାହା ଅନୁମାନ ହେଉଛି ଯେ ବଡ଼ ଠାକୁର ବଳିଆର ଭୁଜ, ବଡ଼ ଠାକୁର ଅଭିମାନ କରିଛନ୍ତି। ଏହାର କାରଣ କ'ଣ ହୋଇପାରେ? ରାଗିଛନ୍ତି କି ବଡ଼ ଠାକୁର? କାହାର ରହିଛି ଭୁଲ? ଏବେ ସେଇମାନଙ୍କୁ କୁହାଯାଇପାରେ ଯେ ଭୁଲ ଯାହାର ରହିଛି, ଏବେ ସତ ମାନିବାର ସମୟ ଆସିଛି, ନଚେତ ଆଗକୁ ହୁଏତ ଭୟଙ୍କର ସ୍ଥିତି ଦେଖାଦେଇପାରେ। କାରଣ ବଡ଼ ଠାକୁରଙ୍କର ଏ ଯେଉଁ ଅଭିମାନ, ଏ ଅଭିମାନ କାହା ପାଇଁ? କାହିଁକି ବଡ଼ ଠାକୁରଙ୍କ ରଥ ଗଡ଼ୁନାହିଁ? କାହିଁକି ତୁଳସୀ କ୍ଷେତ୍ରରେ ଏତେ ବଡ଼ ଅଘଟଣ ଦେଖାଦେଲା, ଯାହା 2022ରେ ଥିଲା, ତାର ପୁଣି 24ରେ ହେଉଛି ପୁନରାବୃତ୍ତି। 24ରେ ଏଭଳି ପୁନରାବୃତ୍ତି ହେଉଛି, ବଡ଼ ଠାକୁର ଏଭଳି ଠୋକର ଦେଉଛନ୍ତି ଏ ବିଭାଗୀୟ ଅଧିକାରୀମାନଙ୍କୁ, ଯେଉଁମାନଙ୍କ ପାଇଁ ଆଜି ରଥ ଅଟକିଛି ବଡ଼ଦାଣ୍ଡରେ, ଯେଉଁମାନଙ୍କ ପାଇଁ ଆଗକୁ ଗଢ଼ିପାରୁନି ବ୍ରହ୍ମତାଳଧ୍ୱଜ ରଥ, ସେମାନଙ୍କୁ ସୂଚାଇ ଦେଉଛନ୍ତି ମହାପ୍ରଭୁ, ବେଳୁ ଥାଉ ଥାଉ ସାବଧାନ ହେବାର ଆବଶ୍ୟକତା ରହିଛି। କାରଣ ସବୁଠି ସବୁ ଭକ୍ତଙ୍କ ମୁହଁରେ ଏବେ ଗୋଟିଏ କଥା, ଅଭିମାନ କରିଛନ୍ତି, ରାଗ କରିଛନ୍ତି ମହାପ୍ରଭୁ ବଡ଼ ଠାକୁର। ଯେଉଁମାନେ ଭୁଲ କରିଛନ୍ତି, ସେମାନେ ଏବେ ଭୁଲ ମାଗିବାର ସମୟ ଆସିଛି। କାରଣ ଏବେ ସେଇ ସମୟ ଯେ ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ ରଖିଛନ୍ତି, ସେ ପ୍ରଶାସନ ହେଉ, ମନ୍ଦିର ପ୍ରଶାସନ ହେଉ ଅବା ସେବାୟତମାନେ ହୁଅନ୍ତୁ, ଉଭୟମାନଙ୍କର ଯେଉଁ ପାରିପାର୍ଶ୍ୱିକ ପ୍ରତିଦ୍ୱନ୍ଦିତା ରହିଛି, ସବୁ ପରିଶେଷରେ ରଥ କିଭଳି ଗଡ଼ିବ, ମହାପ୍ରଭୁ କିଭଳି ମାଉସୀ ମା ମନ୍ଦିରକୁ ଯିବେ, ଏହାକୁ ନେଇ ଏବେ ଅନିଶ୍ଚିତତା ଦେଖା ଦେଇଥିଲା ବେଳେ କେବେ ଗଡ଼ୁଛି ରଥ, ତାକୁ ନେଇ ସବୁ ସମୟକୁ ଅପେକ୍ଷା। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳ, ସ୍ୱାଧିକାର ନ୍ୟୁଜ୍।